ଜୁହାର, ଜୟ ବାର ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ଆମେ ବନାମା, ଏଇଟା ହଉଛେ ମୁଇଁ ନେଇଛେଁ ଦେଖୁନ୍, ଏଇଟା ସୁରସୋ ଆଉ ଯେ ଲେସୁନ୍ ଆଉ କଞ୍ଚା ମିର୍ଚା ନେଇଛେଁ ଚାରିଟା। ଏଇଟା ବେଶୀ ରାଗ ନି କରବାର୍ ହେଥିର ଲାଗି ନେଇଛେଁ। ଆଉ ଯଦି ରାଗ ଖାଇବେ ବୋଲେ ଆପଣମାନେ ଅଲଗାଟା ବି ଦେଇପାରିବେ, ଦେମା ବି ସେ ଅନୁସାରେ। ବୋଲେ ଆଜି ମୁଇଁ ରାନ୍ଧମି ଏଇଟା କର୍ମା ମାଛ ବେସର କର୍ମା, ଯେନ୍ଟାକି ଦହି ଦେଇକରି। ବୋଇଲେ ଇ ଜିନିଷଟା ମୁଇଁ ମୋର୍ ବାପାନୁ ଶିଖିଥିଲି, ଯେହେତୁ ସେ ନାଇଁନ ଇ ଦୁନିଆରେ, ତାମାନେ ଆମକୁ ଛାଡ଼ିକରି ପଲେଇ ଗଲେନ। ବୋଇଲେ ସେ ଆଗ ବହୁତ ମାଛ ମାଂସ ରାନ୍ଧନ୍, ମୁଇଁ ତାକର୍ ନୁ ଏକା ଶିଖିଛେଁ। ବୋଇଲେ ମାଛ ଆଗ ରାନ୍ଧନ୍ ଛୋଟ୍ ବେଲେ ଯେ ମୁଇଁ ନି ଖାଏ ସେ ଜିନିଷଟା, ତାମାନେ ଯେହେତୁ ସେ କଞ୍ଚା ମାଛକେ ରାନ୍ଧନ୍ କିନି ଦହି ଦେଇକରି, ବୋଇଲେ ସେଟା ଆମେ ଅସ୍କଟି କରିନି ଖାଉଥାଇ। ବାକି ସେଟା ସୋର୍ କରି କରି ମୁଇଁ ତାକର୍ ନୁ ଶିଖିଥିଲି ମାଛ ମାଂସ ରାନ୍ଧବାରଟା ବୋଲିକରି। ବୋଇଲେ ଆଜି ହେନ୍ତା କରି ରାନ୍ଧମା ମୋର୍ ବାପା ଷ୍ଟାଇଲ୍ରେ। ବୋଇଲେ ଦେଖୁନ୍, ଏଇଟା ମୁଇଁ ଆଗ ବାଟିଦେମି, ସେ ଯେନ୍ତା କରି ନିଅନ୍ ମୁଇଁ ହେନ୍ତା କରି ଯେନ୍ଟା ଦେଖିଛେଁ ସେନ୍ତା କରି ଏକା ନେଇକରି ମୁଇଁ ଏଇଟା କରୁଛେଁ। ଏଇଟା ଯେଉଁ ବାଟିଦେମା ଆଗ ସୋରଷକେ। ଆମର୍ କଢ଼େଇ ବସେଇଦେଲିନ, ତେଲ୍ ଦେଇଦେମା, ସୁରଷୋ ତେଲ୍ ଆମେ ଏଥିରେ ଦେମା। ଆଉ ଯେ ମୁଇଁ ମାଛ୍କେ ତିନ୍ ପିସ୍କେ ହଲ୍ଦି ଦେଇକରି ଆଗରୁ ଗୁଲେଇ କରି ରଖିଦେଇଛେଁ, ମ୍ୟାରିନେଟ୍ କରିଦେଇଛେଁ। ବୋଲେ ଖାଲି ହଲ୍ଦି ଦେଇଛେଁ, ଏଥିରେ ନୁନ୍ ନୁନା କିଛି ନି ଦେଇ। ଆମର୍ ତେଲ୍ ଗରମ ହେଲେ ଆମେ ଏଥିରେ ଭାଜମା। ଆମେ ରାନ୍ଧମା ଦହି ବେସର, ଯେନ୍ଟାକି କଞ୍ଚା ମାଛରଟା, ଯେନ୍ଟାକି ମୋର୍ ବାପା ଆଗ ବନଉଥିଲେ, ମୁଇଁ ଦେଖିଛେଁ, ସେଥିର ଲାଗି ତାକର୍ନୁ ଶିଖିକରି ଆଜି ଏଇଟା ମୁଇଁ ବନଉଛେଁ। ତାକର୍ ଷ୍ଟାଇଲ୍ରେ ଆଜି ବନାମା, ମୋର୍ ବାପା ଷ୍ଟାଇଲ୍ରେ। ବୋଲେ ମୋର୍ ମା ତ କରେ ସେଟା ଅଲଗା, ବାକି ମୋର୍ ବାପା ମାଛ ମାଂସ ବହୁତ ରାନ୍ଧନ୍ ଯେ ମୁଇଁ ସେନୁ ଏକା ଶିଖିଛେଁ ମାଛ ମାଂସ ରାନ୍ଧବାରଟା। ବୋଇଲେ ଆଜି ବନାମା। ଏଇଟା ତେଲ ଗରମ ହେଇଗଲାନ ଆମରଟା, ଆମେ ମାଛକେ ଏଥିରେ ଲଗେଇଦେମା। ଟିକେ ଆମରଟା ଟିକେ ଖାଲି ଭାଜି ହେବା, ଏଇଟା ପୁରା ଭାଜୁ ନାହିଁ ଆମେ ପୁରା। ଦେଖୁନ୍, ତାର ଧଲା ଧଲା ହେଇଗଲାନ। ଆମର ମାଛ ଏତେ କିରି ଏକା ରହେବା, ଯେହେତୁ ଆମେ କଞ୍ଚା ମାଛକେ ରହେମା, ତାର କଞ୍ଚା ଅଂଶ ଟିକେ ଖାଲି ଭାଜି ହେଇଯିବା, ସେଥିର୍ ଲାଗି ଏଇଟା ଦେଇଛେଁ ମୁଇଁ। ଆମରଟା ହେଇଗଲାନ। ବୋଇଲେ ଆମେ ଦହିରେ ଇହାଦେ କାଣା କାଣା ପକାମା ଦେଖୁନ୍। ଦହିକେ ମୁଇଁ ଏଇଟା ପୁରା ଫେଣ୍ଟି ଦେଇଛେଁ। ମୁଇଁ ଏଇଟା ଗିନେ ଦହି ରହିଛେ, ଏଇଟା ବେଶୀ ଖଟା ନି କରବାର୍, କମ୍ ଖଟା କରୁଛେ। ଆଉ ଏଇଟା ତ ସୁରଷ, ଲେସୁନ, ମିର୍ଚା ବଟଲାଟା ମୁଇଁ ଦେଇଛେଁ। ଆଉ ଏଇଟା ଫେର୍ କଞ୍ଚା ମିର୍ଚା ଦେଇଛେଁ, ଆମେ ଏଥିରେ ମିଶେଇ ଦେମା। ତାପରେ ହଳଦୀ ଦେଇଦେମା, ହଳଦୀ ଚାମଚେ ଲାଗବାର ଏତେ ଦେଇଦେମା। ଦେଖୁନ୍, ହଳଦୀ ଦେଇଦେଲି। ଆଉ ନୁନ୍ ଦେଇଦେମା ଲାଗବାର ଏତେ। ଦେଖୁନ୍, ମୁଇଁ ଚିନି ପୁରା ଟିକେ ନ ଦଉଛେଁ, ପୁରା ଠୋପେ ନ। ଏନ୍ତା କରି ମୋର୍ ବାପା ରାନ୍ଧନ୍ କଞ୍ଚା ମାଛ୍କେ। ଏଟାକେ ଗୁଲି ଦେମା, ପୁରା ମିଶେଇ ଦେମା ସବୁକେ। ଆମର ଆଞ୍ଚକେ ପୁରା କମ୍ କରିଦେମା, ଆଉ ଯେ ଦହିକେ ଦେଇଦେମା। ଦେଖୁନ୍, ସବୁ ଗୁଲି ଦେଇକରି ଆମେ ଏଇଟା ପାନିକେ ଦେଇଦେମା। ଆଉ ସିମ୍ କରି କରି ଟିକେ ତେଜ୍ କରିଦେମା, ଆଉ ଯେ ଢାପିଦେମା। ଆଉ ପଛେ ଟିକେ ଗରମ ହେଇ ସାରିଲା ପରେ ସିମ୍ କରିଦେମା। ଦେଖୁନ୍, ଆମର ମାଛ ବେସର ହେଇଗଲାନ ପୁରା। ଦେଖୁନ୍ କେତେ ଶୁଖଲାନ ଯେ ଦହି, ଆଉ ଦହି ନାଇଁ ବି ଛିଡ଼ି। ଦେଖୁନ୍, ପୁରା ଯେନ୍ ଛିଡ଼ଛିଡ଼ିଆ ହେସି। ବୋଲେ ଆମରଟା ରେଡ଼ି ହେଇଗଲାନ। ମୋର୍ ବାପା ଏନ୍ତା କରି ଏକା ବନ। ଆର୍ ମୁଇଁ ସେ ବେଲକେ ଆଘ ଖାଇବାକେ ଇଚ୍ଛା ନି କରେ, ଯେହେତୁ କଞ୍ଚା ମାଛ୍କେ ରାନ୍ଧୁଛ ବୋଲିକରି। ଛୋଟ୍ ଥିଲେ ତ ହେନ୍ତା ଏକା ହେସି। ଆର୍ ଇହାଦେ ଦେଖୁନ୍, ଆମେ ନିଜେ ଖାଇବାର୍ ଲାଗି ଏକା ବନଉଛୁଁ। ବୋଲେ ଆମରଟା ରେଡ଼ି ହେଇଗଲା ଦହି ମାଛ ବେସର। ଆମରଟା କଞ୍ଚା ମାଛର ଦହି ବେସର ହେଇଗଲାନ, ଯେନ୍ଟାକି ମୋର୍ ବାପାର୍ ଯେନ୍ଟା ବନଉଥିଲେ, ମୁଇଁ ସେନ୍ତା କରି ଏକା ବନେଇଛେଁ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ଫେର୍ ସବସ୍କ୍ରାଇବ୍ କରବେ। ଫେର୍ ଅଲଗା ଭିଡ଼ିଓରେ ଦେଖା ହେବା। ଏଇଟା ଖାଇବାର୍ ଲାଗି ବଢ଼ା ବୁଢ଼ି ହେଇଗଲାନ।